ଭଦ୍ରକ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ଜିଲ୍ଲା ବରିଷ୍ଠ ନାଗରିକ ଦିବସ ଅବସରରେ ବରିଷ୍ଠ ନାଗରିକ ବିନୋଦନ କେନ୍ଦ୍ରର ଶୁଭ ଭୂମି ପୂଜନ ଓ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଆଡ଼ମ୍ବରପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଏହି ଐତିହାସିକ କାର୍ଯ୍ୟକ୍ରମ ବରିଷ୍ଠ ନାଗରିକଙ୍କ ପାଇଁ ଏକ ନୂତନ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଉପସ୍ଥିତ ଅତିଥି ଓ ବକ୍ତାମାନେ ମତପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ଭଦ୍ରକ ବିଧାୟକ ତଥା ଯୋଜନା ବୋର୍ଡର ଅଧ୍ୟକ୍ଷ ସୀତାଂଶୁ ଶେଖର ମହାପାତ୍ର, ଭଦ୍ରକ ଲୋକସଭା ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ଜିଲ୍ଲାପାଳ ଡକ୍ଟର ଦିଲ୍ଲୀପ ରାଉତରାୟ ପ୍ରମୁଖ ଯୋଗଦେଇ ବିନୋଦନ କେନ୍ଦ୍ରର ଭୂମି ପୂଜନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅତିଥିମାନେ କହିଥିଲେ ଯେ ବରିଷ୍ଠ ନାଗରିକମାନେ ସମାଜର ଅମୂଲ୍ୟ ସମ୍ପଦ। ସେମାନଙ୍କ ଅଭିଜ୍ଞତା, ଜ୍ଞାନ ଓ ଜୀବନ ଦର୍ଶନ ସମାଜକୁ ସଠିକ୍ ଦିଗ ଦେଖାଇଥାଏ। ତେଣୁ ସେମାନଙ୍କ ପାଇଁ ସମ୍ମାନଜନକ ପରିବେଶ, ଉନ୍ନତ ସ୍ୱାସ୍ଥ୍ୟ ସେବା, ସାମାଜିକ ସୁରକ୍ଷା ଓ ମାନସିକ ଆନନ୍ଦ ପ୍ରଦାନ କରିବା ସମସ୍ତଙ୍କର ଦାୟିତ୍ୱ। ସେହିପରି ସାଂସଦ ଅଭିମନ୍ୟୁ ସେଠୀ କହିଥିଲେ ଯେ ବରିଷ୍ଠ ନାଗରିକଙ୍କ ସମ୍ମାନ ହିଁ ଏକ ସୁସ୍ଥ ଓ ସୁସଂସ୍କୃତ ସମାଜର ପରିଚୟ। ଜିଲ୍ଲାପାଳ ଡକ୍ଟର ଦିଲ୍ଲୀପ ରାଉତରାୟ ବିନୋଦନ କେନ୍ଦ୍ରଟି ବରିଷ୍ଠ ନାଗରିକଙ୍କ ପାଇଁ ଏକ ମିଳନସ୍ଥଳୀ ଭାବେ ଗଢ଼ି ଉଠିବ ଏବଂ ସେମାନଙ୍କ ମାନସିକ ଓ ସାମାଜିକ ବିକାଶରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିଥିଲେ। 50,000 ଟଙ୍କା ମଧ୍ୟ ଯୋଗାଇ ଦେଇଥିଲେ। ଏହି ଅବସରରେ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ କୈଳାସ ଚନ୍ଦ୍ର ମହାପାତ୍ର ସଂଗଠନର କାର୍ଯ୍ୟକଳାପ ଓ ଉଦ୍ଦେଶ୍ୟ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସଭାପତି ଲଲାଟୁ ମହାପାତ୍ର ସଭାରେ ଅଧ୍ୟକ୍ଷତା କରି ବରିଷ୍ଠ ନାଗରିକଙ୍କର ଏକତା ଓ ଅଧିକାର ସୁରକ୍ଷା ପାଇଁ ସମସ୍ତଙ୍କୁ ଆଗେଇ ଆସିବାକୁ ଆହ୍ୱାନ ଜଣାଇଥିଲେ। କାର୍ଯ୍ୟକାରୀ ସଭାପତି ପଦ୍ମନ କୁମାର ରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ବିଜେନ୍ଦ୍ରାନନ୍ଦ ମହାନ୍ତି ସମେତ ସଂଗଠନର ସମସ୍ତ ବରିଷ୍ଠ ସଦସ୍ୟ ଓ କର୍ମକର୍ତ୍ତା କାର୍ଯ୍ୟକ୍ରମକୁ ସଫଳ କରିବାରେ ସକ୍ରିୟ ସହଯୋଗ କରିଥିଲେ। ସଭାରେ ବରିଷ୍ଠ ନାଗରିକମାନେ ପେନ୍ସନ୍, ସ୍ୱାସ୍ଥ୍ୟସେବା, ଯାତାୟାତ ସୁବିଧା, ସାମାଜିକ ସୁରକ୍ଷା ଓ ଅନ୍ୟାନ୍ୟ କଲ୍ୟାଣମୂଳକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ସହ ବରିଷ୍ଠ ନାଗରିକଙ୍କ ପାଇଁ ଅଧିକ ସୁବିଧା ସୃଷ୍ଟି କରିବାକୁ ଦାବି ଉପସ୍ଥାପନା କରିଥିଲେ। ଅତିଥିମାନେ ଏହି ସମସ୍ତ ଦାବିକୁ ସରକାରଙ୍କ ନିକଟରେ ଉପସ୍ଥାପନା କରାଯିବ ବୋଲି ଆଶ୍ୱାସନା ଦେଇଥିଲେ। ଶେଷରେ ସମସ୍ତ ଅତିଥି, ବରିଷ୍ଠ ସଦସ୍ୟ ଓ ଆମନ୍ତ୍ରିତ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ସଫଳତାର ସହ ସମାପ୍ତ ହୋଇଥିଲା। ବରିଷ୍ଠ ନାଗରିକଙ୍କର ମର୍ଯ୍ୟାଦା, ସମ୍ମାନ, ସୁରକ୍ଷା ଓ ସାମାଜିକ ଅଧିକାର ସୁନିଶ୍ଚିତ କରିବା ଦିଗରେ ଏହି ବିନୋଦନ କେନ୍ଦ୍ର ଭବିଷ୍ୟତରେ ଏକ ଆଦର୍ଶ ପଦକ୍ଷେପ ହେବ ବୋଲି ସମସ୍ତେ ମତପ୍ରକାଶ କରିଥିଲେ।
ବରିଷ୍ଠ ନାଗରିକମାନଙ୍କର ଏକ ମନୋବିନୋଦନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି ଏବଂ ସେଥିପାଇଁ ମୁଁ ବିଶେଷ ଭାବରେ ମାନ୍ୟବର ସାଂସଦ ଧନ୍ୟବାଦ ଦେବି ଯେ ସେ ଏମ୍ସିଏଲ୍କୁ ଗୋଟେ ଅନୁରୋଧ ପତ୍ର ଦେଇଥିଲେ ଏବଂ ଏମ୍ସିଏଲ୍ ତତ୍କ୍ଷଣାତ୍ ସେ ତାଙ୍କର ସମ୍ମତି ପ୍ରଦାନ କରିଥିଲେ ଏବଂ ଏମ୍ସିଏଲ୍କୁ ମଧ୍ୟ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଏଥିପାଇଁ ସାଧୁବାଦ ଜଣାଉଛି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆମେ ପାଖାପାଖି 7.5 ଡେସିମେଲର ଗୋଟେ ଜାଗା ଏଇଠି ଆମର ସୋସିଆଲ ସିକ୍ୟୁରିଟି ଡିପାର୍ଟମେଣ୍ଟ ନାଁରେ ହିଁ ରହିବ ଏବଂ ସେଠି ଏ ବରିଷ୍ଠ ନାଗରିକମାନଙ୍କର ମନୋବିନୋଦନ କେନ୍ଦ୍ରଟି ସ୍ଥାପନ କରାଯିବ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ ମୋ ଜିଲ୍ଲାର ବରିଷ୍ଠ ନାଗରିକମାନଙ୍କୁ ଆଉ ଥରେ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଆଶା ପୋଷଣ କରୁଛି ଯେ ଏଇ ଯେଉଁ ମନୋବିନୋଦନ କେନ୍ଦ୍ରଟି ହେବ, ସେଥିରେ ସେମାନେ ଗୋଟେ ପ୍ଲାଟଫର୍ମ ପାଇବେ to not only interact, platform ପାଇବେ ଯେଉଁଠିକି ସେମାନେ ନିଜର ଭାବ ବିନିମୟ କରିପାରିବେ, ନିଜର ମନର କଥା, ମନର ବ୍ୟଥାକୁ ସେମାନେ ମଧ୍ୟ ସାଉଁଟି ପାରିବେ ହେବ ଏବଂ ଏକ ସୁସ୍ଥ ଜୀବନଯାପନ କରିବାରେ ମଧ୍ୟ ତାହା ଲାଭଦାୟକ ହେବ।
ଆଜି ଜିଲ୍ଲାରେ ବରିଷ୍ଠ ନାଗରିକ ଭବନ ପାଇଁ ଶିଳାନ୍ୟାସ ଉତ୍ସବ ହେଉଛି। ଜିଲ୍ଲାରେ ଏକ ବରିଷ୍ଠ ନାଗରିକ ବିନୋଦନ କେନ୍ଦ୍ର ହେଉଛି। ଆଜି ବରିଷ୍ଠ ନାଗରିକ ମହାସଂଘ, ଜିଲ୍ଲା ବରିଷ୍ଠ ନାଗରିକ ମହାସଂଘ ଯିଏ ଆମର, ତାର ଆଜି ଏ କାର୍ଯ୍ୟକ୍ରମ ଧାରଣା ଦେଇଛି। ସେ ମହାସଂଘ ବିଷୟରେ ମଧ୍ୟ ଗୋଟେ ବିରାଟ ବିଲ୍ଡିଂ ମଧ୍ୟ ତିଆରି ହେବ, ବିନୋଦନ କେନ୍ଦ୍ର ହେବ, ଏଠି ସ୍ୱାସ୍ଥ୍ୟ ସୁରକ୍ଷା ମଧ୍ୟ କରାଯିବ, ମିଟିଂ ମଧ୍ୟ ହେବ ଏବଂ ସରକାରଙ୍କ ସହାୟତାରେ ଏ ଜିନିଷ ସବୁ କରାଯାଉଛି। ସରକାର ହେଉଛି ଏଇଟା ସାମାଜିକ ସୁରକ୍ଷା ବିଭାଗ ଯେଉଁଟା ଆମର ଜିଲ୍ଲାରେ ଅଛି, ତାଙ୍କ ଅଧୀନରେ ଏଇଟା ରହିବ।
ପ୍ରତୀକ, କାରଣ ବରିଷ୍ଠମାନେ ତାଙ୍କର ଯେଉଁ ଦୀର୍ଘ ବର୍ଷର ଯେଉଁ ଅଭିଜ୍ଞତା ଅଛି, ଅନୁଭବ ଅଛି, ସେ ଅଭିଜ୍ଞତା ଅନୁଭବକୁ ଆଧାର କରି ସବୁବେଳେ ସମାଜକୁ ସେମାନେ ଦିଗ୍ଦର୍ଶନ, ମାର୍ଗଦର୍ଶନ ଦେଇ ଆସୁଛନ୍ତି। ଯଦି ଆମର ବରିଷ୍ଠମାନେକୁ ଆମେ ସୁରକ୍ଷା ଦେଇପାରିବା, ତାଙ୍କୁ ସମ୍ମାନ ଦେଇପାରିବା, ଆମର ଯେଉଁ ପୂଜ୍ୟ ପରମ୍ପରା ରହିଛି, ସେ ପୂଜ୍ୟ ପରମ୍ପରାକୁ ଆମେ ଆଗାମୀ ପିଢ଼ି ମଧ୍ୟ ଜୀବିତ ରଖିବା। ଆଜି ଆମେ ଦେଖୁଛନ୍ତି, ଅନେକ ଜାଗାରେ ବରିଷ୍ଠଙ୍କୁ ଯେଉଁ ସମ୍ମାନ ମିଳିବାର ଆବଶ୍ୟକତା ଅଛି, ଅନେକ କ୍ଷେତ୍ରରେ ସେ ସମ୍ମାନ ତାଙ୍କୁ ମିଳୁନାହିଁ। ତେଣୁ ନିଶ୍ଚିନ୍ତ ଇଏ ଯେଉଁ ଭବନ ନିର୍ମାଣ ହେଲା ପରେ, କାରଣ ବରିଷ୍ଠମାନେ ତାଙ୍କ ଜୀବନର ଯେଉଁ ଅନୁଭବ ରହିଛି, ସେ ଭବନ ପରିସରରେ ସମାଜ ପାଇଁ ନିଶ୍ଚିନ୍ତ କିଛି ନା କିଛି ସମାଜର ହିତ ଦୃଷ୍ଟିରୁ ସେମାନେ ଚିନ୍ତନ କରିବେ ଏବଂ ପ୍ରଶାସନକୁ କୁହନ୍ତୁ କିମ୍ବା ସରକାରଙ୍କୁ କୁହନ୍ତୁ, ସେମାନେ ମାର୍ଗଦର୍ଶନ କରିବେ ରହିଛି। ନିଶ୍ଚିନ୍ତ ଆଗାମୀ ଦିନରେ ଇଏ ଭବନ ସମ୍ପୂର୍ଣ୍ଣ ହୋଇ ଭଦ୍ରକର ମାନକୁ ଟେକ ରଖିବ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।